ହଁ, ହାତ ହଲେଇ ଦେ ଅଟୋବାଲି। ଜଗୁ, ଜଗୁ ଅଟୋବାଲି।
ଜଗୁ ଅଟୋ।
ଆମ ସୁରଜ କୁଣ୍ଡରୁ ପଳେଇ ଆଇଲୁ। ଏବେ ଯାଉ ମଣିପର୍ବତ ଯିବା। ମଣିପର୍ବତ, ମଣିପର୍ବତ ଯିବା।
ଦାନା ଗନ୍ଧଉନଥିଲା।
ହଁ, ସେ ମାଛ ଖିଆ ଦାନାଟି। ଆମର ସୂର୍ଯ୍ୟକୁଣ୍ଡ ପରେ ନେକ୍ସଟ ଏଇଟା ମଣିପର୍ବତ। ମଣିପର୍ବତ ଏଇଟା, ଯେଉଁଠୁ ହନୁମାନ ଯେତେବେଳେ ପର୍ବତ ନେଇ ଯାଉଥିଲେ, ଏଇଠି ପର୍ବତ ଖଣ୍ଡେ ଗଳେଇଥିଲେ, କ'ଣ ତ କହୁଛନ୍ତି। ଏଇଟା ହନୁମାନଙ୍କ ସବୁ ବାନର ସେନା ହେଇ।
Okay, cash.
हो गया, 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 धीरे धीरे धीरे। अरे, दोनों वही ले गया। हाँ। ମମ୍ମି, ତମେ ଯୋଉ ଗଲ, ମମ୍ମି ନେଇକି ଯାଅ ଯା। 150 20ଟା ପାହାଚ ଚଢ଼ି ଆଇଲାଣି। ଆରେ ତମେ ଶୁଣ ସେରା, ତୁ ଶୁଣନା ସେଗୁଡ଼ା, ତୁ ଆଇଲୁ। ତୁ ଏମିତି ଯାଇକି ଆଉ 4 ଦିନ ତୁ କେତେ ଦବୁ ଖାଲି ଦେଖିବା। ଏଠି ଟ୍ୟାପ୍ ଖୋଲିକି ଟ୍ୟାପ୍ ଖୁଦ ଖୋଲି ଦିଆ, ଟ୍ୟାପ୍ ନିଜେ ଖୋଲି। ପାଣି ନିଜେ ଟ୍ୟାପ୍ ଖୋଲି ପାଣି ଆସ୍ତେ ଆସ୍ତେ।
ଲକ୍ଷ୍ମଣ ଯେତେବେଳେ ଶକ୍ତିଭେଦ ହେଇଥିଲା, ସେ ଇଏ ଜଡ଼ିବୁଟି ପତ୍ର ପାଇଁ।
କ'ଣ ଏପଟେ କ'ଣ ଅଛି?
କିଛି ନାହିଁ।
ପର୍ବ ପାହାଡ଼ଟା ବା ଆଉ କ'ଣ?
ଛୋଟ ପାହାଡ଼।
ଛୋଟ ପାହାଡ଼ଟା, ପଥର ଖଣ୍ଡେ ଖସିଥିଲା ଆଉ ଜାଣିପାରୁଥିବ। ଏଇଟା ପୁରୁଣା କାଳିଆ ବସ୍ ଷ୍ଟାଣ୍ଡ। ମଣିପର୍ବତ ମନ୍ଦିର ଏଇଟା। ପଥର ଖଣ୍ଡେ ଖସିଥିଲା, ଏଠି ଗୋଟେ ପର୍ବତ ହେଇଯାଇଛି।
ପର୍ବତ ବା ଏଇଟା ପର୍ବତ।
ନାଇଁ, ସେଇ ଯୋଉ ପାହାଡ଼ ନଉଥିଲେ, ତା ଦେହରୁ ଖଣ୍ଡେ ଗଳି ପଡୁଥିଲା, ପୁରା ପର୍ବତ ଗଳି ପଡୁଥିଲା।
ପର୍ବତ ଦେହରେ
ହଁ, ଯୋଉ
ଛୋଟ ଆଉ ଟିକେ ଝୁଝୁ। ରହ ଟିକେ, ସେ ଝିଅ କରୁ।
ଝିଅ କରୁଛି।
ମୋବାଇଲ ଝିଲା ଝିଲା ଯୋଉ ଗୀତ ବୋଲି ପକେଇବ।
ଟିକେ ସେ ହବ ନାହିଁ ସେଥିରେ।
ଭାଇ କଲ।
ଏଇଠି ମୁଁ ଧରିଛି।
ସେ ଥାଉ ଥାଉ, ଛାଡ଼ ଅନ୍ୟ।
ସେଠି ଥାଉ, ଆସ ଆସ ଯିବା। ହଉ, ନମ କରିଦିଅ ସେଇଠି।
ନମ କଲ, ନମ କଲ, ନମ ନମ।
ଛଡ଼େଇକି ନେଇଯାଉଛି।
ଏ ଛାଡ଼ ଛାଡ଼, ଧନ, ନମ କଲ, ନମ କଲ। ଠାକୁରଙ୍କୁ ଝୁଲଉଛି ଏଠି।
ମା କୁଆଡ଼େ ଗଲେ, ବାପା କୁଆଡ଼େ?
ଏଠି ମନ୍ଦିର ଶ୍ରୀ ମଣି ଭଗବାନଙ୍କ ଦର୍ଶନ अंदर है। ଏ ମେନ୍ ମନ୍ଦିର ଏଠି ବା।
लक्ष्मण जी, राम जी, सीता जी।
हाँ, और दूसरा और चौथा। हाँ, मणि भगवान, भगवान राम, लक्ष्मण जी और सीता जी।
शादी के बाद में सीता जी राम जी झूला झूली हैं यहाँ, हरियाली तीज मनाई है। सावन में बहुत बड़ा मेला होती है।
कोई बोले कि हनुमान जी पहले यहाँ आए थे, मैं
ଏଇଟା ଫାଷ୍ଟ ଗୋଟେ ଭୁଲ ଇନଫର୍ମେସନ୍ ମିଳିଥିଲା। ସେ ଯୋଉ ଏଠି ନୁହଁ, ଏଠି ନୁହଁ, ସେଠି। ଏଇଟା ହେଲା ଜନକ ରାଜା ବନେଇଥିଲେ ମା ସୀତାଙ୍କ ଝୁଲା ଝୁଲିବା ପାଇଁ ମଣି। ଏଠି ମେଳା ଲାଗେ। ଚାଲ ଗୁନୁ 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 ବଜେଇ।
ମନା କଲା, ବଜାଉନଥିଲା।
ମଣି। ହଁ, ମଣି ପର୍ବତ।
ଦାଦା, ଦାଦା।
ଏଠି ଗୁପ୍ତାର ଘାଟରେ ଆମେ ଆସିଛୁ। ଏଠି ଗୁପ୍ତାର ଘାଟ, ଏଠି ଫାଷ୍ଟ ଖରା ହେଉଛି, ଆଖୁ ରସ ଆଗ ପିଇ ଦେଇକି ବାହାରିବୁ ସବୁ। ଆଉ ପହଞ୍ଚିଗଲୁ ଆମେ। ଏଇଟା ମେନ୍ ମନ୍ଦିର। ଚାଲ। ଚାଲ ଗୁଡୁ, ଚାଲେ। ଆ ଗୁଡୁ, ଆ ଜଲ୍ଦି ଆ। ହଁ, କୋଉଠି ସେ? ଏଠି ପଚାରିଲ କ'ଣ ମହାତ୍ମ୍ୟ କ'ଣ ଟିକେ ପଚାରିଦେଲ।
ଏଇଠି।
ସେ ଦେହତ୍ୟାଗ କରିଥିଲେ, ହଁ।
ଏଇ ନଦୀରେ।
ପଚାରି ସୁଟିଂ କର। ବାପାଙ୍କୁ ପଚାର, ବାପା କହିଲେ ସୁଟିଂ କର ବାପା। ଡିଟେଲ୍ସ କୁହ, ଡିଟେଲ୍ସ କୁହ।
ଏଇ ନଦୀରେ ପ୍ରଭୁ ଶ୍ରୀରାମ ଦେହତ୍ୟାଗ କରିଥିଲେ। ତାଙ୍କର ଏଇଠି ରାମ, ଲକ୍ଷ୍ମଣ, ସୀତା ଏଇଠି ମନ୍ଦିର ଏଇଠି ଅଛି। ସାମ୍ନାରେ ସରୟୁ ନଦୀ ଏଇଠି ଦେଖାଯାଉଥିବ ଆପଣଙ୍କୁ। ପୁରା ମନ୍ଦିର କରାହେଇଛି, ତା ସାମ୍ନାରେ ଏଇଠି ନଦୀ। ନଦୀ ଆଜି ଖରା ଦିନ ବୋଲି ନା ପାଣି ଶୁଖିଯାଇଛି, ଏତେ ପାଣି ନାହିଁ। ଆସ ଆସ, ଜୟ ଶ୍ରୀ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ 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 ରାମ। संकट मोचन जय हनुमान, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, संकट मोचन ଜୟ ହନୁମାନ।
ଚାଲ। ଦେଖନ୍ତୁ ସାଙ୍ଗମାନେ, ଏଇଟା ସରୟୁ ନଦୀ। ସରୟୁ ନଦୀ ସାମ୍ନାରେ ଗୁପ୍ତାର ଘାଟ ମନ୍ଦିର ଏଇଟା କହୁଛନ୍ତି। ଆକ୍ଚୁଆଲି ନାଁ ହେଲା, ପୁରାତନ ନାଁ ହେଲା ଗୋ ପ୍ରତାର। ଗୋ ପ୍ରତାର, ସେଟା ଅପଭ୍ରଂଶ ହେଇକି ଗୁପ୍ତାର ହେଇଯାଇଛି, ଗୋ ପ୍ରତାର ଘାଟ। ସେ ପୁରା ଏଇ ନଦୀ କୂଳରେ ପୁରା ଅଯୋଧ୍ୟାବାସୀ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସାଙ୍ଗରେ 1 କୋଟି ବିମାନ ଆସିଥିଲା ଅଯୋଧ୍ୟାରୁ। ସେ 1 କୋଟି ବିମାନ ଅଯୋଧ୍ୟାରୁ ଆସିଥିଲେ, ଯେଉଁ ଅଯୋଧ୍ୟାବାସୀ ଶ୍ରୀରାମ ସାଙ୍ଗରେ ଏଇ ନଦୀରୁ ଡାଇରେକ୍ଟ ବୈକୁଣ୍ଠ ଯିବା ପାଇଁ। 1 କୋଟି ମାନେ ଆପଣମାନେ ଭାବନ୍ତୁ, ଗୋଟେ ଗୋଟେ ବିମାନରେ ଚାରି ଚାରି ଜଣ ବି ବସିଥିବେ। 4 କୋଟି ଲୋକ ଏକାବେଳେ। 1 କୋଟି କହିଲେ କି ନନା 100 କୋଟି କହିଲେ, ମୋର ଆଉ ମନେ ପଡ଼ୁନି, ମୁଁ କନଫ୍ୟୁଜ୍। 1 କୋଟି କିମ୍ବା 100 କୋଟି ଲୋକ ଆସିଥିଲେ ଏକାବେଳେ ଏଇ ନଦୀରେ। ସେମାନେ ପ୍ରଭୁ ଶ୍ରୀରାମ ତାଙ୍କୁ ତାଙ୍କ ସାଙ୍ଗରେ ସବୁ ଅଯୋଧ୍ୟାବାସୀକୁ ବୈକୁଣ୍ଠ ନେଇକି ପଳେଇଥିଲେ। ଇଏ ସେଇ ମନ୍ଦିର, ଏଇଟା ସରୟୁ କୂଳ। ଏଠି ବସିବା ପାଇଁ ଏଠି ହେଇଛି, ଆମେ ଟିକେ ବସୁଛୁ। ଆଉ ସିଏ ତା ନିଜର କେମିତି ଗ୍ୟାସ୍ ହେଇଛି କି ଏମିତିଆ ଗୁଣ ବା। ଆମର ଅଯୋଧ୍ୟାରେ ଲାଷ୍ଟ ମିଲ୍। ଅଯୋଧ୍ୟାରେ ଆମର ତମର ନା ଏପଟୁ ସେ କଣ ହେଇଛି। ଅଯୋଧ୍ୟା ଲାଷ୍ଟ ମିଲ୍ ଆମର ଦେଖିଲେ କ'ଣ? ପଖାଳ, ସମୋସା, ଗୋଟେ ଫ୍ରାଇଡ୍ ରାଇସ୍ ଖିଆ ହବ, ଦହି, ସାଲାଡ଼। ଉଠେଇବୁନି? ହଉ, ଉଠେଇବୁନି କହିଲେ ଆଉ।
କ'ଣ?
ତାଙ୍କର।
ନାଇଁ ବାବୁ, ଅଯୋଧ୍ୟା ବୁଲାବୁଲି ଆମର ସରିଲା, ଆମେ ଚାଲିଲୁ ମଥୁରା। ଏଇଟା କେତେ ମାଙ୍କଡ଼ ଏଠି, ଦେଖି କେତେ ଖୁସି ହେଉଛି ମାଙ୍କଡ଼କୁ। ଚାଲନ୍ତୁ ସାଙ୍ଗମାନେ, ଯିବା ମଥୁରା। ଆମର ରାତି 7:30ରେ ଟ୍ରେନ୍ ଅଛି। ମଥୁରା ଯିବା ଅଟୋରେ ନୁହଁ, ଟ୍ରେନ୍ରେ। ଏଠୁ ଯାଉଛି ଲଗେଜ୍ କ'ଣ ଲୋକ ଜାଣିପାରିବେନି? ସାଙ୍ଗମାନେ କ'ଣ ଓହ୍ଲା ହେଇଛନ୍ତି? ଚାଲନ୍ତୁ ଯିବା। ମୁଁ ଟିକେ ଘର ପୁରା ଖାଲି, 2 ଦିନ ହେଲା ଏଠି ଥିଲୁ। ଚାଲ। କିଏ ମୋ ଫୋନ୍ଟା ରଖିଲେ? ଏଠି ଆସି ପାଠ ପଢ଼ିଲାଣି।